ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଏକ ବିଜ୍ଞାନ, ଯାହାର ପ୍ରଭାବ ସ୍ଥାବର, ଜଙ୍ଗମ, ଜଡ଼, କୀଟ, ମନୁଷ୍ୟ, ପ୍ରାଣୀ ଉପରେ ରହିଥାଏ। ଦିଗ, ଶକ୍ତି ଓ ପଞ୍ଚତତ୍ତ୍ୱ ଇତ୍ୟାଦି ଏହାର ପ୍ରମୁଖ ଆଧାର। ବାସ୍ତୁ ଠିକ୍ ରହିବା ଘର ଓ କାର୍ଯ୍ୟକ୍ଷେତ୍ର ପାଇଁ ମଙ୍ଗଳଦାୟକ ହୋଇଥାଏ। ତେଣୁ ଘରର ବାସ୍ତୁଜନିତ ଦୋଷ ତ୍ରୁଟି ଜାଣି ତାର ପ୍ରତିକାର କରିବା ଉଚିତ। ବାସ୍ତୁଦୋଷ ମନୁଷ୍ୟର ଚିନ୍ତା ଓ ଚେତନାରେ ନକାରାତ୍ମକତାକୁ ବୃଦ୍ଧି କରିବା ସହ ମାନସିକ ଓ ଶାରୀରିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରେ। ଏହାକୁ ଦୂର କରିବାର ଉପାୟ ମଧ୍ୟ ବାସ୍ତୁଶାସ୍ତ୍ରରେ ରହିଛି। ତେବେ ଚାଲନ୍ତୁ ଜାଣିବା ବାସ୍ତୁର କିଛି ଉପାୟ, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର। ଫ୍ରେଣ୍ଡସ୍, ବାସ୍ତୁ ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଓମକାର ଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନମ୍ବର 1, ଘରର ବାଉଣ୍ଡରୀ ୱାଲର ପୂର୍ବ ଓ ଉତ୍ତର ଦିଗର କାନ୍ଥର ଉଚ୍ଚତା ପଶ୍ଚିମ ଓ ଦକ୍ଷିଣ ଦିଗର କାନ୍ଥଠାରୁ କମ୍ ହେବା ଉଚିତ। ଅଧିକ ହେଲେ ଘରର ସଦସ୍ୟଙ୍କ ଭିତରେ ମାନସିକ ରୋଗ ଦେଖାଦେଇଥାଏ। ନମ୍ବର 2, ଐଶାନ୍ୟ କୋଣରେ ଟଏଲେଟ୍ କିମ୍ବା ସିଡ଼ି ରଖନ୍ତୁ ନାହିଁ, ଯାହା ଘରର ପିଲା ଓ ମହିଳାଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିନଥାଏ। ନମ୍ବର 3, ଘରର ବ୍ରହ୍ମସ୍ଥାନ ବା ଘରର ମଧ୍ୟଭାଗକୁ ସର୍ବଦା ଖୋଲା ରଖନ୍ତୁ। ଏହାଦ୍ୱାରା ଘରର ସଦସ୍ୟ ନିରୋଗ ରହିଥାନ୍ତି। ନମ୍ବର 4, କିଚେନ୍ ଓ ଟଏଲେଟକୁ ପାଖାପାଖି କିମ୍ବା ସାମ୍ନାସାମ୍ନି ରଖନ୍ତୁ ନାହିଁ। ଏହା ସମସ୍ତ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥାଏ। ନମ୍ବର 5, ଘରର ଚଟାଣ କିମ୍ବା ଛାତ ପଶ୍ଚିମ ପାଖକୁ ଗଡ଼ାଣିଆ ରୁହେ ନାହିଁ। ଏହାଦ୍ୱାରା ଘରର ପୁରୁଷଙ୍କର ସ୍ୱାସ୍ଥ୍ୟ ଭଲ ରହିନଥାଏ। ଐଶାନ୍ୟ କିମ୍ବା ଉତ୍ତରକୁ ଗଡ଼ାଣିଆ ରହିବା ଭଲ। ନମ୍ବର 6, ଐଶାନ୍ୟ ଓ ଉତ୍ତର ଦିଗରେ ମୁଖ୍ୟଦ୍ୱାର ଥିବା ଘର ଉନ୍ନତ ଓ ଆରୋଗ୍ୟକାରକ। ସର୍ବଦା ଉତ୍ତର ଦିଗକୁ ଖାଲି ଓ ହାଲୁକା ରଖନ୍ତୁ। ଐଶାନ୍ୟ କୋଣରେ ପ୍ରତିଦିନ ସନ୍ଧ୍ୟାରେ ଦୀପ ଜଳାଇଲେ ଘରର ସଦସ୍ୟମାନେ ନିରୋଗ ରହିଥାନ୍ତି। ନମ୍ବର 7, ଦକ୍ଷିଣ କିମ୍ବା ନୈଋତ୍ୟ କୋଣରେ ସେପ୍ଟିକ୍ ଟ୍ୟାଙ୍କ ଥିଲେ ଘରର ମହିଳାମାନେ ସର୍ବଦା ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରନ୍ତି। ନମ୍ବର 8, ପୂଜା ଘରେ ଖଣ୍ଡିତ ମୂର୍ତ୍ତି, ଚିରା ଚିତ୍ର ବା ଫଟୋ ଘରେ ଅଶାନ୍ତିକୁ ଆମନ୍ତ୍ରଣ କରିଥାଏ। ସେଗୁଡ଼ିକୁ ତୁରନ୍ତ ହଟାଇ ନଦୀ ବା ଜଳାଶୟରେ ବିସର୍ଜନ କରନ୍ତୁ। ନମ୍ବର 9, ଉତ୍ତର ଦିଗରେ କେବେ ବି କିଚେନ୍ କରନ୍ତୁ ନାହିଁ। ଏହାଦ୍ୱାରା ଘରର ପୁରୁଷ ସଦସ୍ୟଙ୍କର ସ୍ୱାସ୍ଥ୍ୟ ହାନି ହୋଇଥାଏ। ନମ୍ବର 10, ଯଦି ଘର ପାଖରେ ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର, ମୋବାଇଲ ଟାୱାର କିମ୍ବା ଇଲେକ୍ଟ୍ରିକାଲ ସବଷ୍ଟେସନ ରହିଥାଏ, ତେବେ ଆପଣ ଏନର୍ଜି ନ୍ୟୁଟ୍ରାଲାଇଜର କ୍ରିଷ୍ଟାଲ ଘରେ ଲଗାନ୍ତୁ। ଏହାଦ୍ୱାରା ଏହି ସବୁଠାରୁ ଆସୁଥିବା ନେଗେଟିଭ ଏନର୍ଜିକୁ କମ୍ କରିହୁଏ ଓ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିହୋଇଥାଏ।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।